ରାଜନୈତିକ ଦଳକୁ ସୁପ୍ରିମକୋର୍ଟ ଛାଟ। ଯେଉଁ ଅପରାଧୀଙ୍କୁ ଏବେ ଟିକେଟ୍ ଦେବେ ରାଜନୈତିକ ଦଳ, ସେ ପ୍ରାର୍ଥୀଙ୍କ ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ କୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହା ଅନିବାର୍ଯ୍ୟ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶରେ ସମସ୍ତ ରାଜନୈତିକ ଦଳକୁ ଶୁଣାଇ ଦେଇଛନ୍ତି। କେଉଁ କାରଣ ପାଇଁ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଗଲା, ସେ ନେଇ ସମସ୍ତ ରାଜନୈତିକ ଦଳ ନିଜର ୱେବସାଇଟ୍ରେ ଏହାର ତଥ୍ୟ ଉପସ୍ଥାପନା କରିବେ। ଜଷ୍ଟିସ୍ ରୋହିଣ୍ଟନ ନରିମନ ଓ ରବୀନ୍ଦ୍ର ଭଟ୍ଟ ଏକ ମାମଲାର ଶୁଣାଣି କରି ଆଜି କହିଛନ୍ତି, ଟିକେଟ୍ ଦେବାର 48 ଘଣ୍ଟା ମଧ୍ୟରେ ସେହି ପ୍ରାର୍ଥୀଙ୍କ ସମସ୍ତ ତଥ୍ୟ ଖବରକାଗଜ ଓ ଟେଲିଭିଜନରେ ଦେବେ ରାଜନୈତିକ ପାର୍ଟି। ନିଜ ଦଳର ୱେବସାଇଟ୍, ଫେସବୁକ୍ ଓ ଟ୍ୱିଟରରେ ମଧ୍ୟ ଏହି ତଥ୍ୟ ଉପସ୍ଥାପନା କରିବେ। ସେଭଳି ନିର୍ବାଚନ ଆୟୋଗଙ୍କୁ ମଧ୍ୟ ସମସ୍ତ ତଥ୍ୟ ଦେବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ଅପରାଧିକ ମାମଲା ଥିବା ବ୍ୟକ୍ତିଙ୍କୁ ମିଳିଲା ଟିକେଟ୍, ସେହି ଅଞ୍ଚଳରେ ଆଉ ଭଲ ପ୍ରାର୍ଥୀ ଥିଲେ କି ନାହିଁ, ଟିକେଟ୍ ମିଳିଥିବା ବ୍ୟକ୍ତିଙ୍କ ସେହି ରାଜନୈତିକ ଦଳ ସହ କି ସମ୍ପର୍କ ରହିଛି, ଏ ତମାମ ପ୍ରସଙ୍ଗରେ ତଥ୍ୟ ସାର୍ବଜନୀନ କରିବେ ରାଜନୈତିକ ଦଳ। ଯଦି କୌଣସି ଦଳ ଏହାକୁ ଅବମାନନା କରନ୍ତି, ତେବେ ତାଙ୍କ ବିରୋଧରେ ନିର୍ବାଚନ ଆୟୋଗ କାର୍ଯ୍ୟାନୁଷ୍ଠାନ ନେଇପାରିବେ ଓ କୋର୍ଟରେ ମାମଲା ଦାୟର ହୋଇପାରିବ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ 2018 ଡିସେମ୍ବର 25 ତାରିଖରେ ଏହି ପ୍ରସଙ୍ଗରେ ରାୟ ଦେଇ କହିଥିଲେ, ସମସ୍ତ ରାଜନୈତିକ ଦଳ ନିଜର ଅପରାଧୀ ପ୍ରାର୍ଥୀଙ୍କ ତଥ୍ୟ ୱେବସାଇଟ୍ ଓ ଗଣମାଧ୍ୟମରେ ପ୍ରକାଶ କରିବା ବାଧ୍ୟତାମୂଳକ। ହେଲେ ଏହାକୁ ରାଜନୈତିକ ଦଳମାନେ ନ ମାନିବାରୁ ଏବେ ଶକ୍ତ ହୋଇଛନ୍ତି ସର୍ବୋଚ୍ଚ ଅଦାଲତ।
आज माननीय सुप्रीम कोर्ट ने 7 डायरेक्शन पास किया है। माननीय सुप्रीम कोर्ट ने कहा है, अब पॉलिटिकल पार्टी अगर किसी दागी आदमी को टिकट देती हैं तो उनको उसका कारण बताना पड़ेगा कि क्या उस क्षेत्र में, उस लोकसभा के क्षेत्र में या उस विधानसभा के क्षेत्र में उनको एक भी आदमी साफ सुथरा नहीं मिला, एक भी आदमी ऐसा नहीं मिला जिसके खिलाफ कोई अपराध न हो। और यदि वो देती हैं तो उसके बाद उनको 48 घंटे के अंदर उस कैंडिडेट का पूरा विस्तृत ब्यौरा, उसके अपराधों का पूरा ब्यौरा, उसके खिलाफ एफआईआर कितनी हुई है, एफआईआर कहाँ कहाँ हुई है, एफआईआर किन धाराओं में हुई है, चार्जेस फ्रेम हुआ कि नहीं हुआ, कितने, क्या पूरे ट्रायल की क्या स्टेज है, ये पूरा विस्तृत ब्यौरा 48 घंटे के अंदर सभी पॉलिटिकल पार्टियों को अपने फेसबुक और ट्विटर पे डालना पड़ेगा। 48 घंटे के अंदर उस कैंडिडेट का पूरा ब्यौरा उनको इलेक्ट्रॉनिक मीडिया और प्रिंट मीडिया में भी पब्लिश करना पड़ेगा।